ଚନ୍ଦ୍ରକଳାଙ୍କୁ ଲାଗିଛି କଳଙ୍କ, କାହିଁକି ନା ଏଭଳି ଏକ ଖବର ସାମ୍ନାକୁ ଆସିଛି। ବି ଚନ୍ଦ୍ରକଳା, ଯିଏ ୟୁପି କ୍ୟାଡରର ଆଇଏଏସ୍ ଅଧିକାରୀ ଏବଂ ଯୁବ ଆଇଏଏସ୍ ଭାବରେ ପୁରା ରାଜ୍ୟରେ ସେ ଗୋଟିଏ ଚାଞ୍ଚଲ୍ୟ ସୃଷ୍ଟି କରିଥିଲେ ଦୁର୍ନୀତି ବିରୋଧରେ। ବିଭିନ୍ନ ସମୟରେ ଆପଣମାନେ ବି ଚନ୍ଦ୍ରକଳାଙ୍କ ଭିଡିଓ ସୋସିଆଲ ମିଡିଆରେ ଦେଖିଥିବେ। କେଉଁଠି ସେ ଠିକାଦାରଙ୍କ ଉପରେ ବର୍ଷିଛନ୍ତି ତ କେଉଁଠି କାର୍ଯ୍ୟରେ ଅବହେଳା କରୁଥିବା ସରକାରୀ କର୍ମଚାରୀଙ୍କୁ ତାଗିଦ କରିବା ସହିତ କଡ଼ା କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଦୁର୍ନୀତି ବିରୋଧରେ ନିଜର ଅଭିଯାନ ଆରମ୍ଭ କରି ସୋସିଆଲ ମିଡିଆର ସେନ୍ସେସନ ପାଲଟି ଯାଇଥିଲେ 2008 ବ୍ୟାଚର ଆଇଏଏସ୍। ୟୁପି କ୍ୟାଡରରେ ସେ ପୂର୍ବରୁ କାର୍ଯ୍ୟ କରି ଆସୁଛନ୍ତି। ବର୍ତ୍ତମାନ ସେ ଦିଲ୍ଲୀରେ ଅବସ୍ଥାପିତ ଅଛନ୍ତି, କିନ୍ତୁ ତାଙ୍କ ବିରୋଧରେ ଆସିଛି ବାଲିଘାଟ ଦୁର୍ନୀତିର ସାଂଘାତିକ ଅଭିଯୋଗ। ସବୁଠାରୁ ବଡ଼ କଥା ହେଉଛି, କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା ସିବିଆଇ ତାଙ୍କ ଘରେ ଛାପା ମାରିଛି, ରେଡ୍ କରିଛି। ବି ଚନ୍ଦ୍ରକଳାଙ୍କ ନାଁରେ ସବୁଠାରୁ ସାଂଘାତିକ ଅଭିଯୋଗ ସାମ୍ନାକୁ ଆସୁଛି। ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ କରି ଚର୍ଚ୍ଚା ସାଉଁଟିଥିବା ବି ଚନ୍ଦ୍ରକଳା ପୂର୍ବରୁ କିଛି ଛୋଟ ଛୋଟ ଘଟଣାକୁ ନେଇ ବିବାଦକୁ ଆସିଥିଲେ, କିନ୍ତୁ ଦୁର୍ନୀତି ବିରୋଧରେ ହିଁ ଅଭିଯାନ ଆରମ୍ଭ କରିଥିବା ବି ଚନ୍ଦ୍ରକଳାଙ୍କ ପାଇଁ ବର୍ତ୍ତମାନ ସିବିଆଇ ଅଡୁଆ ସାମ୍ନାକୁ ଆସୁଛି। ଲକ୍ଷ୍ନୌ ସ୍ଥିତ ତାଙ୍କ ବାସଭବନରେ ସିବିଆଇ ରେଡ୍ କରିଛି। 2012 ମସିହାର ବାଲିଘାଟ ଦୁର୍ନୀତି ମାମଲାରେ ତତ୍କାଳୀନ ଜିଲ୍ଲାପାଳ ବି ଚନ୍ଦ୍ରକଳାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ତାଙ୍କ ଘରେ ସିବିଆଇ ରେଡ୍ର ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠାରୁ ବଡ଼ କଥା ହେଉଛି, ବାଲିଘାଟ ପାଇଁ ଅନୁମତି ଦେବା ସମୟରେ ଇ ଟେଣ୍ଡରର ପ୍ରକ୍ରିୟା ରହିବା ଆବଶ୍ୟକ, କିନ୍ତୁ ତାକୁ ଖୋଲାଖୋଲି ଉଲ୍ଲଂଘନ କରିଛନ୍ତି ବି ଚନ୍ଦ୍ରକଳା ବୋଲି ତାଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ହେବା ପରେ ସିବିଆଇ ତାଙ୍କ ଘରେ ରେଡ୍ କରିଛି ଏବଂ ରେଡ୍ ବେଳେ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରିଥିବା କୁହାଯାଉଛି। ହମିରପୁର ଜିଲ୍ଲାପାଳ ଦାୟିତ୍ୱ ଥିବାବେଳେ 2012 ମସିହାରେ ଏହି ଦୁର୍ନୀତି ଘଟିଥିଲା ଏବଂ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଭାବରେ ଆଇଏଏସ୍ ଅଧିକାରୀ 2012 ମସିହାରେ ୟୁପି କ୍ୟାଡରରେ ଦାୟିତ୍ୱ ନେଇଥିଲେ। କିନ୍ତୁ ଦାୟିତ୍ୱର ପ୍ରଥମ ବର୍ଷରେ ହିଁ ଦୁର୍ନୀତିର ଛିଟା ତାଙ୍କ ବିରୋଧରେ ଲାଗିଥିଲା। କିନ୍ତୁ ସୋସିଆଲ ମିଡିଆରେ ସେ ସବୁବେଳେ ଦୁର୍ନୀତି ବିରୋଧୀ ଆଭିମୁଖ୍ୟ ପାଇଁ ହିଁ ଚର୍ଚ୍ଚା ସାଉଁଟିଛନ୍ତି। ବର୍ତ୍ତମାନ ଆପଣ ସ୍କ୍ରିନରେ ଦେଖୁଛନ୍ତି ବି ଚନ୍ଦ୍ରକଳାଙ୍କ ଲକ୍ଷ୍ନୌ ସ୍ଥିତ ବାସଭବନରେ ସିବିଆଇ ରେଡ୍ ସମୟର ଦୃଶ୍ୟ। 2 ଦିନ ତଳେ ସିବିଆଇ ରେଡ୍ କରାଯାଇଥିଲା। ଗତକାଲିଠାରୁ ତାଙ୍କ ବିରୋଧରେ ମାମଲା ରୁଜୁ ହୋଇସାରିଛି ଏବଂ ବାଲିଘାଟ ଦୁର୍ନୀତିରେ ଦୁର୍ନୀତି ବିରୋଧୀ ଅଭିଯାନ କରି ସୋସିଆଲ ମିଡିଆରେ ଚର୍ଚ୍ଚା ସାଉଁଟିଥିବା ୟୁପି କ୍ୟାଡରର ଆଇଏଏସ୍ ବି ଚନ୍ଦ୍ରକଳା ବର୍ତ୍ତମାନ ଫସିଛନ୍ତି। ତାଙ୍କ ଘରେ ସିବିଆଇ ବେଶ କିଛି ସମୟ ଧରି ରେଡ୍ କରିଥିଲା ଏବଂ ରେଡ୍ ସମୟରେ କିଛି ବ୍ୟାଙ୍କ ଡକ୍ୟୁମେଣ୍ଟ ସମେତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଜବତ କରିଥିବା କୁହାଯାଉଛି। ତେବେ ଯେଉଁ ଆପାର୍ଟମେଣ୍ଟରେ ବି ଚନ୍ଦ୍ରକଳା ରହୁଥିଲେ, ସେଠାରେ ଯେତେବେଳେ ସିବିଆଇ ଟିମ୍ର ଚଢ଼ାଉ ଆରମ୍ଭ ହୋଇଥିଲା, ତାପରେ ସାରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା। କାହିଁକି ନା ଆଇଏଏସ୍ ଅଧିକାରୀ ହୁଏତ ୟୁପି କ୍ୟାଡରର ହୋଇପାରନ୍ତି, ତାଙ୍କର ଜନ୍ମ ତେଲେଙ୍ଗାନାରେ, କିନ୍ତୁ ବାସ୍ତବରେ ପୁରା ଦେଶର ସୋସିଆଲ ମିଡିଆରେ, ଫେସବୁକ୍ କଥା କୁହାଯାଉ, ଟ୍ୱିଟର କଥା କୁହାଯାଉ, ଦୁର୍ନୀତି ବିରୋଧୀ ଅଭିଯାନ ନେଇ ବିଭିନ୍ନ ପ୍ରକାର ତାଗିଦ ଏବଂ କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚା ସାଉଁଟିଥିବା ବି ଚନ୍ଦ୍ରକଳା ବର୍ତ୍ତମାନ ନିଜେ ହିଁ ସିବିଆଇର ଜାଲରେ ଫସି ଯାଇଛନ୍ତି ଏବଂ ତାଙ୍କ ବିରୋଧରେ ବାଲିଘାଟ ଦୁର୍ନୀତିର ସାଂଘାତିକ ମାମଲା ମଧ୍ୟ ରୁଜୁ କରିଛି କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ତେବେ ମୋଟାମୋଟି ଭାବରେ କେମିତି ରହିଛି ବି ଚନ୍ଦ୍ରକଳାଙ୍କ ପ୍ରୋଫାଇଲ ଏବଂ କେମିତି ବର୍ତ୍ତମାନ ସମୟରେ ସବୁକିଛି ବଦଳି ଯାଇଛି, ନଜର ପକାନ୍ତୁ। 2008 ବ୍ୟାଚର ୟୁପି କ୍ୟାଡର ଆଇଏଏସ୍ ହେଉଛନ୍ତି ବି ଚନ୍ଦ୍ରକଳା। ସେ ତେଲେଙ୍ଗାନାର ମୂଳ ବାସିନ୍ଦା, ହାଇଦ୍ରାବାଦରେ ନିଜର ପାଠପଢ଼ା ମଧ୍ୟ ଶେଷ କରିଛନ୍ତି। କିନ୍ତୁ ଦୁର୍ନୀତି ବିରୋଧରେ ସବୁବେଳେ ଲଢ଼େଇ କରି ଚର୍ଚ୍ଚା ସାଉଁଟିଥିବା, ସୋସିଆଲ ମିଡିଆର ସେନ୍ସେସନ ପାଲଟିଥିବା, କଡ଼ା କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚାକୁ ଆସିଥିବା ଏହି ଅଫିସରଙ୍କ ଘରେ ଲକ୍ଷ୍ନୌରେ 11 ଜଣିଆ ସିବିଆଇ ଟିମ୍ ରେଡ୍ କରିବା ସହିତ ବହୁ କାଗଜପତ୍ର, ନିର୍ଦ୍ଦିଷ୍ଟ ଭାବରେ କିଛି ବ୍ୟାଙ୍କ ଡକୁମେଣ୍ଟ ଜବତ କରାଯାଇଛି ଏବଂ ବାଲିଘାଟ ସମ୍ପର୍କିତ କିଛି ଦସ୍ତାବିଜ ମଧ୍ୟ ତାଙ୍କ ଘରୁ ମିଳିଥିବା କୁହାଯାଉଛି। 2012 ମସିହାରେ ହମିରପୁର ଜିଲ୍ଲାପାଳ ଥିବାବେଳେ ଦୁର୍ନୀତି ହୋଇଥିଲା। ସବୁଠାରୁ ବଡ଼ କଥା ହେଉଛି, ସେ ସମୟରେ ଅଖିଳେଶ ଯାଦବଙ୍କ ସରକାର ପ୍ରଥମ ଥର ପାଇଁ ବି ଚନ୍ଦ୍ରକଳା, ଯିଏ 2008 ବ୍ୟାଚର ଆଇଏଏସ୍ ଥିଲେ, ତାଙ୍କୁ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଭାବରେ ଅବସ୍ଥାପିତ କରାଗଲା ଏବଂ ହମିରପୁରରେ ତାଙ୍କୁ ଜିଲ୍ଲା ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଥିଲା। ସେହି ସମୟରେ ବଡ଼ ଦୁର୍ନୀତିର ଅଭିଯୋଗ ହୋଇଥିଲା। 2017ରେ ଏହି ମାମଲା ହାଇକୋର୍ଟରେ ପହଞ୍ଚି ସାରିଥିଲା ଏବଂ ଏହାରି ଭିତରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଆସିବା ପରେ ସିବିଆଇ ତଦନ୍ତ ଆରମ୍ଭ ହୋଇଥିଲା। ତେବେ ବେଆଇନ ବାଲିଘାଟ ମାମଲା ପୁରା ୟୁପିରେ ଏବଂ ଦିଲ୍ଲୀ ଅଞ୍ଚଳରେ, ଏନସିଆର ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ବେଆଇନ ବାଲିଘାଟକୁ ବିରୋଧ କରି ଥିବା ବହୁ ପୁଲିସ ଅଧିକାରୀ ଏବଂ ସରକାରୀ ଅଧିକାରୀଙ୍କୁ ହତ୍ୟା କରାଯାଇଥିବାର ମଧ୍ୟ ନଜିର ରହିଛି। ଦୁର୍ନୀତିକୁ ବରଦାସ୍ତ କରୁନଥିବା ଏହି ଆଇଏଏସ୍ ଅଧିକାରୀଙ୍କ ବିରୋଧରେ ନିର୍ଦ୍ଦିଷ୍ଟ ଭାବରେ କ'ଣ ଦୁର୍ନୀତିର ଅଭିଯୋଗ ରହିଛି, ନଜର ପକାନ୍ତୁ। 2012 ମସିହାରେ ବାଲିଘାଟ ପାଇଁ ଅନୁମତି ଦେଇଥିଲେ ବି ଚନ୍ଦ୍ରକଳା, ଯେତେବେଳେ ସେ ହମିରପୁର ଜିଲ୍ଲାପାଳ ଥିଲେ। ନିଜ କ୍ୟାରିୟରରେ ପ୍ରଥମ ଥର ପାଇଁ ଜିଲ୍ଲାପାଳ ଭାବରେ ସେ ଦାୟିତ୍ୱ ନେଇଥିଲେ।
ଅନଲାଇନରେ ଟେଣ୍ଡର ପ୍ରକ୍ରିୟା ପାଇଁ ନିୟମ ରହିଛି, କିନ୍ତୁ ଇ ଟେଣ୍ଡର ପ୍ରକ୍ରିୟାକୁ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରିଥିଲେ ବି ଚନ୍ଦ୍ରକଳା ବୋଲି ଅଭିଯୋଗ ହେଉଛି। 2015 ମସିହାରେ ମାମଲା ହାଇକୋର୍ଟରେ ପହଞ୍ଚିଥିଲା ଏବଂ ସେହି ସମୟରେ ହାଇକୋର୍ଟ ମଧ୍ୟ ବାଲିଘାଟର ଅନୁମତିକୁ ବା ବାଲି ଖନନ ପ୍ରକ୍ରିୟାକୁ ରଦ୍ଦ କରିଥିଲେ ଏବଂ ତାପରେ ବିବାଦ ଆହୁରି ବଢ଼ିଥିଲା। ଆଇଏଏସ୍ ବି ଚନ୍ଦ୍ରକଳାଙ୍କ ସହିତ ଅନେକ ନେତା ଓ ଅଫିସର ବି ସମ୍ପୃକ୍ତ ଅଛନ୍ତି। ଏମିତିକି ସମାଜବାଦୀ ପାର୍ଟିର ତତ୍କାଳୀନ କିଛି ବିଧାନ ପରିଷଦର ସଦସ୍ୟ ମଧ୍ୟ ଏଥିରେ ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ବର୍ତ୍ତମାନ ଦିଲ୍ଲୀରେ ଅବସ୍ଥାପିତ ଅଛନ୍ତି ଆଇଏଏସ୍ ବି ଚନ୍ଦ୍ରକଳା ଏବଂ ତାଙ୍କ ପାଇଁ ଅଡୁଆ ବଢୁଛି, କାହିଁକିନା ସିବିଆଇ ତାଙ୍କ ବିରୋଧରେ ତଦନ୍ତ ଆରମ୍ଭ କରିଛି, ମାମଲା ରୁଜୁ କରିଛି। 4 ବର୍ଷ ତଳେ ରାସ୍ତାରେ ଯିବାବେଳେ ଜଣେ କଣ୍ଟ୍ରାକ୍ଟରଙ୍କ ସହ ତାଙ୍କର ବଚସା ହୋଇଥିଲା। ବିବାଦ ଥିଲା ଯେ ଠିକାଦାର ଜଣକ ନିମ୍ନମାନର ଟାଇଲ ବ୍ୟବହାର କରୁଛନ୍ତି, ସରକାରୀ ଟଙ୍କାକୁ ହଡପ କରି ଲୋକଙ୍କ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି। ଏ ଅଭିଯୋଗ ସେତେବେଳେ ଚନ୍ଦ୍ରକଳା ତାଙ୍କ ବିରୋଧରେ ଆଣିଥିଲେ। ଯେଉଁ ଆଭିମୁଖ୍ୟ ସେ ପୋଷଣ କରିଥିଲେ, ତାହା ତାଙ୍କୁ ଲୋକପ୍ରିୟ କରିଦେଇଥିଲା। ରାତାରାତି ସୋସିଆଲ ମିଡିଆରେ ସବୁଠାରୁ ଅଧିକ ଚର୍ଚ୍ଚିତ ଆଇଏଏସ୍ ବନିଯାଇଥିଲେ ବି ଚନ୍ଦ୍ରକଳା। କିନ୍ତୁ ବର୍ତ୍ତମାନ ଦୁଇଟି ଚିତ୍ର, ଗୋଟିଏ ପଟେ ଚନ୍ଦ୍ରକଳାଙ୍କ ଦୁର୍ନୀତି ବିରୋଧୀ ପ୍ରୋଫାଇଲ ଏବଂ ଆଉ ଗୋଟିଏ ପଟେ ଚନ୍ଦ୍ରକଳା ବର୍ତ୍ତମାନ ଦୁର୍ନୀତି ସହିତ ଯୋଡ଼ି ହୋଇ ରହିଥିବା ଅଭିଯୋଗ। ସିବିଆଇ ତାଙ୍କ ଘରେ ରେଡ୍ କରିଛି। 11 ଜଣିଆ ସିବିଆଇ ଟିମ୍ ବି ଚନ୍ଦ୍ରକଳାଙ୍କ ବ୍ୟାଙ୍କ ଡକୁମେଣ୍ଟ ସମେତ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଯାଞ୍ଚ କରିଛନ୍ତି। ତା ସହିତ ସିବିଆଇର ଅଡୁଆ ଚନ୍ଦ୍ରକଳାଙ୍କ ପାଇଁ ବଢୁଛି। ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି, ଆଭିମୁଖ୍ୟ ବାହାରେ ଗୋଟିଏ ଥିଲା ଏବଂ ପ୍ରକୃତରେ ଭିତରେ ଭିତରେ ଦୁର୍ନୀତିର ଚେର ଲମ୍ବି ଚାଲିଥିଲା କି ଏଇ ଆଇଏଏସ୍ ଅଧିକାରୀ ବି ଚନ୍ଦ୍ରକଳାଙ୍କ ପରିଧି ଭିତରେ? ବର୍ତ୍ତମାନ ସମୟରେ ଚନ୍ଦ୍ରକଳା ବିବାଦକୁ ଆସିଛନ୍ତି। ଆଇଏଏସ୍ ଅଧିକାରୀ ଯେତିକି ଚର୍ଚ୍ଚା ସାଉଁଟିଥିଲେ, ତାଙ୍କ ବିରୋଧରେ ବାଲିଘାଟ ଦୁର୍ନୀତି ନେଇ ସିବିଆଇ ମାମଲା ରୁଜୁ କରି ତାଙ୍କ ଘରେ ରେଡ୍ କରିବା ପରେ ସେ ଛବି ମଳିନ ହେବାକୁ ଯାଉଛି। ପ୍ରଶ୍ନ ଉଠୁଛି, କଳା ଲାଗିଗଲା କି ଚନ୍ଦ୍ରକଳାଙ୍କୁ? ଏ ଦୁର୍ନୀତି ଅଭିଯୋଗ କେତେ ସତ, କେତେ ମିଛ ପ୍ରମାଣିତ ହେଉଛି, କ'ଣ ବାହାରୁଛି ଦୁର୍ନୀତିର ଖିଅ, ତାହା ହୁଏତ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଗୋଟିଏ କଥା କୁହାଯାଇପାରେ, ଦୁର୍ନୀତି ବିରୋଧରେ ଅଭିଯାନ ଆରମ୍ଭ କରିଥିବା ଆଇଏଏସ୍ ବି ଚନ୍ଦ୍ରକଳା ବର୍ତ୍ତମାନ ଦୁର୍ନୀତି ଜାଲରେ ଛନ୍ଦି ହୋଇ ପୁଣି ଥରେ ସମାଲୋଚନା ଆଲୋଚନା ସୃଷ୍ଟି କରିଛନ୍ତି।